ଅଗଷ୍ଟ ଗାଇଡଲାଇନ୍ କୋହଳ ପରେ ହଲ୍, ମଲ୍, ରେଷ୍ଟୁରାଣ୍ଟ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜଧାନୀରେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ହଲ୍, ମଲ୍ ଆଉ ରେଷ୍ଟୁରାଣ୍ଟରେ ସଫା କରିବା ସହିତ ସାନିଟାଇଜ୍ କରାଯାଇଛି। ସେପଟେ ପୁରୀ ବେଳାଭୂମି ଖୋଲା ଥିବା ବେଳେ କୋଭିଡ୍ କଟକଣା ମାନି ପର୍ଯ୍ୟଟକ ବୁଲାବୁଲି କରିଛନ୍ତି। ତେବେ ପର୍ଯ୍ୟଟକଙ୍କୁ ନେଇ ପୁରୀର ବ୍ୟବସାୟ ଚାଲୁଥିବାରୁ ଭକ୍ତଙ୍କ ପାଇଁ ଶୀଘ୍ର ଶ୍ରୀଜଗନ୍ନାଥ ମନ୍ଦିର ଖୋଲିବାକୁ ଦାବି ହୋଇଛି। ଅଗଷ୍ଟରେ କୋହଳ ହେଲା କଟକଣା। ମଲ୍, ହୋଟେଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ମହାମାରୀ ଯୋଗୁଁ ବନ୍ଦ ପଡ଼ିଥିବା ହଲ୍, ମଲ୍, ହୋଟେଲ ଖୋଲିବାକୁ ସରକାରଙ୍କ ଅନୁମତି ପରେ ରାଜଧାନୀରେ ମଲ୍ ଖୋଲିବାକୁ ପ୍ରସ୍ତୁତି ଚାଲିଛି। ରାଜଧାନୀରେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଗ୍ରାହକଙ୍କ ଚଳପ୍ରଚଳ କରୁଥିବା ସ୍ଥାନଗୁଡ଼ିକୁ ସଫା କରି ସାନିଟାଇଜ୍ କରାଯାଉଛି। ପ୍ରାୟ 3 ମାସ ପରେ ମଲ୍ ଖୋଲିବାକୁ ଯାଉଥିବାରୁ କର୍ମଚାରୀ ମଧ୍ୟ ଉତ୍ସାହିତ ଅଛନ୍ତି।
ରାଜ୍ୟ ସରକାର କିଛି ନିୟମ କୋହଳ କରିବା ସହ କିଛି ନିୟମ ପାଳନ କରିବାକୁ ମଲ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ ସପ୍ ଖୋଲିବ ତାର ଏମ୍ପ୍ଲୟି ମାନଙ୍କୁ ଡକାଇଛି, ସେମାନଙ୍କୁ କରୋନା ଗାଇଡଲାଇନ୍ସ ଯାହା ରାଜ୍ୟ ସରକାର ରହିଛି ତାକୁ କେମିତି ପାଳନ କରିବେ, କଷ୍ଟମର ଆସିଲେ ତାଙ୍କୁ କ'ଣ କ'ଣ ନିୟମ ପାଳନ କରିବା ପାଇଁ କହିବେ, ଏ ସବୁ ବାବଦରେ ବୁଝାଯାଉଛି। ଆପଣ ଦେଖୁଥିବେ ସଫାସଫି ଜୋରଦାର ଚାଲିଛି ମଲରେ।
जो हमको मेजरली गवर्नमेंट की तरफ से एसओपीज और गाइडलाइन मिली है, हम वो पूरा फॉलो कर रहे हैं। उसमें मेजर ये है कि वही लोग अलाउड है मॉल के अंदर एंटर करने के लिए जिनके पास वैक्सीनेशन का सर्टिफिकेट है। So will be following the same.
Double dose का सर्टिफिकेट।
या डबल डोज का सर्टिफिकेट है, they are only allowed to enter.
କଟକଣା କୋହଳ ପରେ ଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଲକଡାଉନରେ ଘରେ ରହି ରହି ବିରକ୍ତ ହୋଇଥିବା ଲୋକେ କଟକଣା କୋହଳ ପରେ ବେଳାଭୂମିରେ ଫୁର୍ସତ ସମୟ ବିତାଉଛନ୍ତି।
ଭଲ ଲାଗୁଛି, ଖୁସି ଲାଗୁଛି, କିନ୍ତୁ ଏଇ ଲକଡାଉନ ଯୋଉ ହେଇଯାଇଥିଲା ଏତେ ଦିନ ହେଲାଣି, ତା ପାଇଁ ଦୁଃଖ ଲାଗୁଥିଲା। ଆଉ ତାପରେ ଆସିକି ମନ୍ଦିର ଭିତରେ ଯାଇପାରିଲୁନି, ସେଇଟା ଆଉ ଟିକେ ଦୁଃଖ ଲାଗୁଛି। ଖାଲି ଗେଟ୍ ପାଖରୁ ଫେରିକି ଆଇଲୁ, ଆସିକି ଏଠି ବୁଲାବୁଲି କରିକି ଯିବୁ। ଆଉ
ହୋଟେଲ ରେଷ୍ଟୁରାଣ୍ଟରେ ଗ୍ରାହକ ବସି ଖାଇବାକୁ ଅନୁମତି ପରେ ପୁରୀର ହୋଟେଲ ରେଷ୍ଟୁରାଣ୍ଟରେ ସଫାସୁତୁରା କରୁଛନ୍ତି କର୍ମଚାରୀ। ତେବେ ପର୍ଯ୍ୟଟକଙ୍କୁ ନେଇ ବ୍ୟବସାୟ ଚାଲୁଥିବାରୁ ଶୀଘ୍ର ଜଗନ୍ନାଥ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଗୋଟେ ଆନନ୍ଦ ଦେଇଛି ଆମ ସମସ୍ତଙ୍କୁ। କିଛି ନହେଲେ ଗୋଟେ ବିଗିନିଂ ହେଇଛି କିଛି ଖୋଲିବା ପାଇଁ, ଯେମିତି ବିଚ୍ ଖୋଲିଲା, ଯେମିତି ଆପଣଙ୍କ ପାର୍କ ଖୋଲିଲା, ନିଶ୍ଚିତ ଭାବରେ ଏଇଟା ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ। ପାଖରେ କୋଣାର୍କ, ନନ୍ଦନକାନନ ସବୁ ଖୋଲା ରହିଲା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲି ନାହିଁ ସେ ପର୍ଯ୍ୟନ୍ତ ପୁରୀର ପର୍ଯ୍ୟଟନର ଅବସ୍ଥା ଠିକ୍ ରହିବ ନାହିଁ।
କୋଭିଡ କଟକଣା ପରଠୁ ମନୋରଞ୍ଜନ କରୁଥିବା ଫିଲ୍ମ ହଲ୍ ଖୋଲିବାକୁ ଯାଉଛି। ଅଗଷ୍ଟ ମାସ ପାଇଁ ଜାରି ମାର୍ଗଦର୍ଶିକାରେ 50% ଦର୍ଶକଙ୍କୁ ନେଇ ହଲ୍ ଖୋଲିବାକୁ ଅନୁମତି ପରେ ସଫାସୁତୁରା କରାଯାଉଛି। ତେବେ ରାଜ୍ୟର କଟକ, ଭୁବନେଶ୍ୱର ଓ ପୁରୀରେ ସିନେମା ହଲ୍କୁ ଯିବା ପାଇଁ 2 ଡୋଜ୍ ଟିକାକରଣର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ।
ଖୁସି ତ ବହୁତ ଲାଗୁଛି, ଯାହା ବହୁତ ଦିନ ପରେ ଆମକୁ ସୁଯୋଗ ମିଳିଲା ହଲ୍ ଖୋଲିବା ପାଇଁ, ଆମ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି। ଆଉ ପାଖାପାଖି 1.5 ବର୍ଷ ହେଲାନି ବନ୍ଦ ହେଇକି ସବୁ ପଡ଼ିଥିଲା, ବହୁତ ଅସୁବିଧା ଆମେ ଫେସ୍ କରିଛୁ।
ସେପଟେ ଦରମା ବୃଦ୍ଧି ଦାବିରେ ମୋ ବସ୍ ଡ୍ରାଇଭର ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରମା ବୃଦ୍ଧି ନ ହେଲେ ସୋମବାରଠାରୁ ମୋ ବସ୍ ଗଡ଼ିବନି ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସମଜିତ ସିହ୍ନା, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।